ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଦଶମ ପାସ୍ ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ସରକାରୀ ଚାକିରି ପାଇଁ କରନ୍ତୁ ତୁରନ୍ତ ଆବେଦନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା, ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଅଏଲ୍ ଇଣ୍ଡିଆ ଲିମିଟେଡ୍ର ଟ୍ରେଡ୍ ଅପରେଟର ପଦବୀରେ ନିଯୁକ୍ତି ପାଇଁ ଆବେଦନ ଜାରି କରାଯାଇଛି। ଏହି ପଦବୀରେ ନିଯୁକ୍ତି ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରାଯିବ। ଯେଉଁ ପ୍ରାର୍ଥୀମାନେ ଚାକିରି କରିବା ପାଇଁ ଇଚ୍ଛୁକ, ସେମାନେ ଅଏଲ୍ ଇଣ୍ଡିଆ ଲିମିଟେଡ୍ର ଅଧିକାରୀ ୱେବସାଇଟ୍ରେ ଜାରି କରାଯାଇଥିବା ଅଧିସୂଚନାକୁ ଭଲ ଭାବରେ ପଢ଼ନ୍ତୁ। ତେବେ ଏଥିପାଇଁ ପଦବୀ ରହିଛି ଟ୍ରେଡ୍ ଅପରେଟିଂ ଏବଂ ପଦ ସଂଖ୍ୟା ରହିଛି 248ଟି। ତେବେ ଆବେଦନକାରୀଙ୍କର ଶିକ୍ଷାଗତ ଯୋଗ୍ୟତା ଟ୍ରେଡ୍ର ITI course ସହ ମାଟ୍ରିକ ପରୀକ୍ଷା ପାସ୍ କରିଥିବା ଆବଶ୍ୟକ। ତେବେ ଆବେଦନ ପତ୍ର ଜମା କରିବାର ପ୍ରାରମ୍ଭିକ ତାରିଖ 13 ଜାନୁଆରୀ 2020 ହୋଇଥିବା ବେଳେ ଏହାର ଶେଷ ତାରିଖ ରହିଛି 27 ଜାନୁଆରୀ 2020। ଏହି ପଦବୀରେ ଆବେଦନ କରିବା ପାଇଁ ପ୍ରାର୍ଥୀମାନଙ୍କର ନ୍ୟୁନତମ ବୟସ ସୀମା 18 ବର୍ଷ ଏବଂ ଅଧିକତମ ବୟସ ସୀମା 24 ବର୍ଷ ନିର୍ଦ୍ଧାରିତ କରାଯାଇଛି। ଇଚ୍ଛୁକ ଆବେଦନକାରୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ର ଅଧିକାରୀ ୱେବସାଇଟ୍କୁ ଯାଇ ନୋଟିଫିକେସନ୍ ଡାଉନଲୋଡ୍ କରନ୍ତୁ। ଏହାପରେ ଜାରି କରାଯାଇଥିବା ସୂଚନା ଅନୁଯାୟୀ 27 ଜାନୁଆରୀ 2020 ପୂର୍ବରୁ ଜମା କରିପାରିବେ। ତେବେ ଆବେଦନକାରୀଙ୍କୁ ଲିଖିତ ପରୀକ୍ଷା ମାଧ୍ୟମରେ ହିଁ ଚୟନ କରାଯିବ। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଜାରି କରାଯାଇଥିବା ସୂଚନାକୁ ନେଇ। ଯଦି ଆପଣମାନେ ଏହି ପଦବୀ ପାଇଁ ଇଚ୍ଛୁକ ଅଛନ୍ତି, ନିହାତି ଭାବରେ ଆବେଦନ କରନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।